ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି କହିବାକୁ ଗଲେ, କାରଣ ହ୍ୟୁମାନ ଭାଇ ଗୋଟେ ମାନେ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ଗୋଟେ ନାମୀ ଦାମୀ ସିଙ୍ଗର ଥିଲେ, ଗୋଟେ ସୁନାମଧନ୍ୟ, ଯେଉଁଟା ଓଡ଼ିଶାରେ ତାଙ୍କୁ ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି କହିବାକୁ ଗଲେ। ତ ମୋ ପାଇଁ ବି ବହୁତ ଦୁଃଖର କଥା କି ମୋ ସିନେମା ଆଉ 4 ଦିନ ଅଛି ରିଲିଜ୍ ପାଇଁ, ତା ପୂର୍ବରୁ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ବହୁତ ଦୁଃଖ ପ୍ରକାଶ କରୁଛି ମଧ୍ୟ। ମୋ ସିନେମାର ଗୀତ ଇଏ ଦିଲ ଗାଇଥିଲେ, ବହୁତ ସୁନ୍ଦର ଗାଇଥିଲେ। ତ ଭାଇଙ୍କ ପାଖରେ ସେଥିପାଇଁ ମୁଁ ଇଏ କରିବି, ତାଙ୍କ ଆତ୍ମାକୁ, ଅମର ଆତ୍ମାକୁ ଯେମିତି ଭଗବାନ ଶାନ୍ତି ଦିଅନ୍ତୁ।
ଯଦି ମୋ କଥା ଭୁଲ ନୁହେଁ, ଆପଣଙ୍କର ଝରେ ଶେଫାଳିଟା ବୋଧହୁଏ ତାଙ୍କର ଶେଷ।
ଆଜ୍ଞା, ଶେଷ ଗୀତ ଥିଲା।
ଶେଷ ଗୀତ।
ଝରେ ଝରେ ଶେଫାଳି ଏବଂ ଝରେ ଝରେ ଶେଫାଳି।
ଆପଣଙ୍କ ଫିଲ୍ମର ଗୀତ ହିଁ ଶେଷ।
ଆଜ୍ଞା।
ଭାଇ, ମାନେ
ସେଇ ବିଷୟରେ କଣ କହିବେ?
ଭାଇ, ସେ ଗୀତ ଯେତେବେଳେ ଗାଇଥିଲେ
ୱାନ୍ ଷ୍ଟାର୍ଟିଂରୁ ସବୁବେଳେ ମୋତେ ସପୋର୍ଟ କରନ୍ତି। ଯେତେବେଳେ ମୁଁ ମାନେ କରିବା ପାଇଁ ଯେତେବେଳେ ଆଗେଇଥିଲି, ଦର୍ପଣ କରିବାକୁ ମାନେ ଇଏ କରୁଥିଲି, ତ ଭାଇ କହିଥିଲେ, ନାଇଁ ଭାରତ, ବହୁତ ଆଗକୁ ଯିବୁ, ଏ ଗୀତ ଗୁଡ଼ା ବି ବହୁତ ଇଏ ହେବ। ତ ଭାଇଙ୍କର ଶେଷ ଗୀତ ଥିଲା। ତ ଯେତିକି ଦୁଃଖ ପ୍ରକାଶ କରୁଛି କି ନାଇଁ, ଭାଇ ଆମକୁ ଛାଡ଼ିକି ଚାଲିଯାଇଛି, ଆଉ 3-4 ଦିନ ଅଛି। ମୁଁ ଯେତେବେଳେ ଘଟଣା ଶୁଣିଲି, ସାଙ୍ଗେ ସାଙ୍ଗେ ଏଇଠି ଆସିକି ପହଞ୍ଚିଲି। ମୋତେ ଜଣେ ଖବର ଦେଲେ, ଆମର ଭାଇ ଜଣେ କହିଲେ କି ନାଇଁ, ହ୍ୟୁମାନ ଭାଇ ନାହାନ୍ତି। ମୁଁ ବିଶ୍ୱାସ କରିପାରିଲିନି, କାରଣ ମୁଁ ବହୁତ ବ୍ୟସ୍ତ ଭିତରେ ବି ଥିଲି, କାରଣ ସିନେମାର ରିଲିଜ୍ ହେବ ଆଉ 3-4 ଦିନ ଅଛି, କିନ୍ତୁ ତା ପୂର୍ବରୁ ଛାଡ଼ିକି ଚାଲି ଯାଇଛନ୍ତି। ବହୁତ ଦୁଃଖ ପ୍ରକାଶ କରୁଛି। ତାଙ୍କର ଯେଉଁ ପପୁ ଭାଇ ଥିଲେ, ପପୁ ଭାଇ ସହିତ ବି କଥା ହେଇଥିଲି କି ନାଇଁ, ତ ଏତିକି କହିବି କି ନାଇଁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଯେତେବେଳେ ସେ ଗାଇଥିଲେ, ସେତେବେଳେ କ'ଣ ତାଙ୍କର ଅବସ୍ଥା ଥିଲା?
ଗୀତ ଯେତେବେଳେ ଗାଇଥିଲି, ସେତେବେଳେ ତ ବହୁତ ମାନେ ଭଲ ଥିଲେ, ମାନେ ଆମ ସହିତ ମାନେ ହସିକି ହସନ୍ତି, ଇଏ କରନ୍ତି। ମାନେ ହୋଟେଲରେ ବି ଆମେ ଦୁଇ ଜଣ ମିଶିକି ଖାଇଥିଲୁ। ବାସ୍, ବହୁତ ମଜାମସ୍ତି କରନ୍ତି ଆମ ସହିତ। ଆଉ ବହୁତ ଦୁଃଖ ଲାଗୁଛି, କିନ୍ତୁ ଏମିତି ମୋତେ ବିଶ୍ୱାସ ବି କରି ହେଉନି କି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ବୋଲି। କିନ୍ତୁ ତାଙ୍କ ଗୀତ ଗୁଡ଼ା ସାରା ଦିନ ମାନେ ସାରା ଜୀବନ ପାଇଁ ଅମର ହେଇକି ରହିଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାଇ ଆମ ପାଖେ ନାହାନ୍ତି ଆମ ନିକଟରେ, ସେଇଟା ହେଉଛି ସବୁଠୁ ଦୁଃଖଦ ଖବର।